ଚନ୍ଦ୍ରଶେଖରଙ୍କ ଯୋଗଦାନ ପରେ କୋରାପୁଟ ଜିଲ୍ଲାରେ ବିଜେଡିର ଆହୁରି ଶକ୍ତି ବୃଦ୍ଧି ହେବ। କୋଟପାଡ଼ର ପୂର୍ବତନ ବିଧାୟକ ଥିଲେ ଚନ୍ଦ୍ରଶେଖର ମାଝୀ। ମିଶ୍ରଣ ପର୍ବରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ରମେଶ ମାଝୀ, ସୁବାସ ସିଂ, ବିଜେଡି ବିଧାୟକ ପ୍ରତାପ ଦେବ ଉପସ୍ଥିତ ଅଛନ୍ତି ଏବଂ ଦଳରେ ମିଶ୍ରଣ ହେଉଛି। ଯେଭଳି ଭାବେ ସେ ଗତକାଲି ଇସ୍ତଫା ଦେଇଥିଲେ ଏବଂ ତାପରେ ଆଜି ବିଜେଡିରେ ଯୋଗ ଦେଉଛନ୍ତି, ବିଧିବଦ୍ଧ ଭାବେ ସେ ବିଜେଡିରେ ଯୋଗ ଦେଉଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଯିଏକି ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିଲେ। ବିଧିବଦ୍ଧ ଭାବେ ଆଜି ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଶଙ୍ଖ ଧରିବେ। ଆପଣ ଦେଖିପାରୁଛନ୍ତି ସେ ଚିତ୍ର, କାହିଁକିନା ଯୋଗଦାନ ପରେ କୋରାପୁଟ ଜିଲ୍ଲାରେ ବିଜେଡିର ଆହୁରି ଶକ୍ତି ବୃଦ୍ଧି ହେବ ବୋଲି କୁହାଯାଉଛି, କାହିଁକିନା କୋଟପାଡ଼ର ପୂର୍ବତନ ବିଧାୟକ ହେଉଛନ୍ତି ଚନ୍ଦ୍ରଶେଖର ମାଝୀ, ଯିଏ ଗତକାଲି ଇସ୍ତଫା ଦେଇଥିଲେ। ଆଜି ବିଜେଡିରେ ମିଶ୍ରଣ ପର୍ବ ହେବ ଏବଂ ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ରମେଶ ମାଝୀ, ସୁବାସ ସିଂ, ବିଜେଡି ବିଧାୟକ ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଅଛନ୍ତି। ଚିନ୍ମୟ, ଯେହେତୁ ଚନ୍ଦ୍ରଶେଖର ମାଝୀ ଯୋଗ ଦେଉଛନ୍ତି, ବିଜେଡିର ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି, ଗତକାଲି ସେ ଇସ୍ତଫା ଦେଇଥିଲେ ଏବଂ ଯେତେବେଳେ ଇଏ କଥା କୁହାଯାଉଛି କି ତାଙ୍କର ଦବଦବା ମଧ୍ୟ ବେଶ ଥିଲା, ସିଏ ଆଜି ଯୋଗ ଦେବାର କ'ଣ ସୂଚନା ଅଛି, କେତେବେଳେ ଯୋଗ ଦେବେ?
ଆଜି କଂଗ୍ରେସ ଦଳ ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଆଜି ବିଜୁ ଜନତା ଦଳରେ ଯୋଗ ଦେବାର ସୁଯୋଗ ଆମେ ପାଇଛୁ।
ଚିନ୍ମୟ, ଆପଣ ଶୁଣିପାରୁଛନ୍ତି?
ବିଜୁ ଜନତା ଦଳରେ ଯୋଗ ଦେବା ଦ୍ୱାରା ବିଜୁ ଜନତା ଦଳ ଆହୁରି
ବୋଧେ ଯୋଗାଯୋଗ ହୋଇପାରୁନି ଚିନ୍ମୟଙ୍କ ସହିତ। ଆମେ ଚେଷ୍ଟା କରୁଛେ। ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଚନ୍ଦ୍ରଶେଖର ମାଝୀ ଆଜି ଯୋଗ ଦେବେ, କାହିଁକିନା ବିଜେଡିରେ ଯେଭଳି ଭାବେ ଯୋଗ ଦେବାର ଅଛି, ଇଏ ସେଇ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। କଂଗ୍ରେସର ପୂର୍ବତନ ବିଧାୟକ ହେଉଛନ୍ତି ଚନ୍ଦ୍ରଶେଖର ମାଝୀ, କୋଟପାଡ଼ର ବିଧାୟକ, ଏବଂ ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆଜି ବିଧିବଦ୍ଧ ଭାବେ ବରିଷ୍ଠ ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଯୋଗ ଦେବେ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କେମିତି ରହିଛି ବର୍ତ୍ତମାନର ଚିତ୍ର ଏବଂ କେତେବେଳେ ଚନ୍ଦ୍ରଶେଖର ମାଝୀ ବିଧିବଦ୍ଧ ଭାବେ ଯୋଗ ଦେବେ ବିଜେଡିରେ, କ'ଣ ସୂଚନା ଅଛି ନେଇ?
ସାଥୀ ଚନ୍ଦ୍ରଶେଖର ମାଝୀ, ଯେ କଂଗ୍ରେସର ଅଭେଦ ଦୁର୍ଗ ଭାବେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଯାହାର ପରିଚୟ ଥିଲା, ସେଠୁ ସେ ଆଜି ବାହାରି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ଲୋକାଭିମୁଖୀ କାର୍ଯ୍ୟ ଉପରେ ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆସିଛନ୍ତି ଏବଂ ପ୍ରାଥମିକ ସଦସ୍ୟ ଭାବେ ସେ ଆଜି ବିଜୁ ଜନତା ଦଳରେ ହେଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ଆଜି ସମସ୍ତଙ୍କ ସମ୍ମୁଖରେ କରିବେ।
ପ୍ରଥମେ ଧନ୍ୟବାଦ ଦେବି ମୋ ସହିତ ସୁଦୂର 600 କିଲୋମିଟର ଦୂରରୁ ଆସିଥିବା କଂଗ୍ରେସ ଦଳର ସମସ୍ତ ସାଥୀମାନଙ୍କୁ ଏବଂ ଭାଇମାନଙ୍କୁ ଏବଂ ମୋର ବୟୋଜ୍ୟେଷ୍ଠ ନେତାଗଣଙ୍କୁ। ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆୟୋଜକ ନେଇଥିବା ସଭାର ସଭାପତି ଈଶ୍ୱର ପାଣିଗ୍ରାହୀ ମହୋଦୟ, ମୋର ସାଥୀ, ସାଙ୍ଗଠନିକ ଦାୟିତ୍ୱରେ ଥିବା ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମୋର ସାନ ଭାଇ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମହୋଦୟ, ମନ୍ତ୍ରୀ ପଦ୍ମିନୀ ଜେନା ମହାଶୟା, ବୟନଶିଳ୍ପ ମନ୍ତ୍ରୀ ସୁଭାଷ ସିଂ।
ଯେ ରାଜ୍ୟସଭା MP Subhash Singh ମହୋଦୟ ଏବଂ ପ୍ରତାପ ଦେବ, ସାଙ୍ଗଠନିକ ଦାୟିତ୍ୱ ଥିବା ପ୍ରତାପ ଦେବ ମହୋଦୟ ଏବଂ ମଞ୍ଚ ଉପରେ ଥିବା ପୂର୍ବତନ ମନ୍ତ୍ରୀ ଜୟପୁର ରବିନାରାୟଣ ନନ୍ଦ ମହୋଦୟ, ମହିଳା ସଭାନେତ୍ରୀ ମହାଶୟା, ମିଡ଼ିଆ ସେଲ୍ର ସମସ୍ତ ଭାଇମାନଙ୍କୁ ଏବଂ ମୋ ସହିତ ଆସିଥିବା ଆଉ ଅନ୍ୟାନ୍ୟ ସଭ୍ୟ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଆପଣମାନେ, ଆମେ ସମସ୍ତେ, ମୁଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ, ନିର୍ମଳ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ବିଭିନ୍ନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟ ଏବଂ ତାଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ମୋ ସହିତ ଆସିଥିବା ଭାଇମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିଠୁ ଆମେ ବିଜୁ ଜନତା ଦଳର ଗୋଟେ ଛୋଟ ଛୋଟ କର୍ମୀ, ଆମେ କେମିତି ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ, କାର୍ଯ୍ୟଶୈଳୀକୁ ଏବଂ ଯେତେ କାର୍ଯ୍ୟ ଚାଲିଛି ଓଡ଼ିଶାରେ, ସେଇ କାର୍ଯ୍ୟକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଆମେ ଦିନ ରାତି ଯେତେ ସମସ୍ୟା ଅଛି ତଳ ଲେଭେଲରୁ, ତଳ ଶ୍ରେଣୀରୁ ଏବଂ କୋଟପାଡ଼ ଅଞ୍ଚଳର ଅଧୁରା ସ୍ୱପ୍ନ ଯେତିକି ରହିଛି, ତାକୁ ଆମେ କେମିତି ହାସଲ କରିବା, ହାସଲ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ସମସ୍ତେ ହେଇଛୁ। ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ତାଙ୍କର ସାଙ୍ଗଠନିକ ଦାୟିତ୍ୱରେ ରହିଲା ପରେ ଓଡ଼ିଶାର କୋଣ ଅନୁକୋଣରେ ପ୍ରାୟ ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ଚାଲି ରହିଛି। ସେଥିପାଇଁ ମୁଁ ବହୁତ କିଛି କହିବିନି। ଆଜି ଭାଷଣ ମାଧ୍ୟମରେ ସବୁ କହିବା ମୋ ପାଇଁ ଟିକେ ଉପଯୁକ୍ତ ହେବନି। ସେଥିପାଇଁ ଆଜି ମିଡ଼ିଆ ଭାଇ ଭଉଣୀଙ୍କୁ ଏବଂ ଉପସ୍ଥିତ ରହିଥିବା ମୋ ସହିତ ଆସିଥିବା ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।